କରୋନା ପାଇଁ ପଡ଼ି ରହିଛି ବସ୍। ବିଗିଡ଼ି ଗଲାଣି ଯନ୍ତ୍ରପାତି, ସଜାଡ଼ିବାକୁ ଟଙ୍କା ନାହିଁ। ଯଦିଓ ଏବେ ବସ୍ ଗଡ଼ିବାକୁ ଅନୁମତି ମିଳିଛି, ହେଲେ ଯାତ୍ରୀ ଅଭାବରୁ ବସ୍ ଗଡ଼ୁନି। ଦିନ ଥିଲା ପାଦ ଥୋଇବାକୁ ଜାଗା ନଥିଲା, ହେଲେ ଏବେ ଦେଖନ୍ତୁ ଜନଶୂନ୍ୟ ବଲାଙ୍ଗୀର ବସ୍ଷ୍ଟାଣ୍ଡ। ମାସ ମାସ ଧରି ପଡ଼ି ରହିଛି ଯାତ୍ରୀବାହୀ ବସ୍। ଜନଗହଳିପୂର୍ଣ୍ଣ ବସ୍ଷ୍ଟାଣ୍ଡ ଭିତରେ ଦୁବ ଘାସ ହେଲାଣି। ବସ୍ ପଡ଼ି ପଡ଼ି ଚକ ତଳେ ଘାସ ଉଠିଲାଣି। ମାସ ମାସ ଧରି ବସ୍ ଗଡ଼ୁନଥିବାରୁ ଅଧା ବସ୍ ଷ୍ଟାର୍ଟ ହେଉନି, ଆଉ କିଛିର ଯନ୍ତ୍ରପାତି ବିଗିଡ଼ିଗଲାଣି। ତେଣୁ ମାଲିକ ସମେତ କର୍ମଚାରୀ ଏବେ ବେହାଲ ଅବସ୍ଥାରେ। କରୋନାର ପ୍ରଥମ ଲହର ସମୟରେ ନିଜ ନିଜ ଷ୍ଟାଫ୍କୁ କିଛି କିଛି ସହାୟତା କରିଥିଲେ ଘରୋଇ ବସ୍ର ମାଲିକମାନେ। କିନ୍ତୁ ଦ୍ୱିତୀୟ ଲହରରେ ମାଲିକର ଆର୍ଥିକ ଅବସ୍ଥା ଠିକ୍ ନଥିବାରୁ ଷ୍ଟାଫ୍ କଥା ଆଉ ବୁଝୁନଥିଲେ। ତେଣୁ ଅଧିକାଂଶ ଷ୍ଟାଫ୍ ଏବେ ପେଟ ପୋଷିବା ପାଇଁ ଦିନ ମଜୁରିଆ ହୋଇଗଲେଣି।
ବସ୍ ତ ବନ୍ଦ ହେଇଛେ, ଦେଖୁନ୍, ଚଲେଇ ହେବାର୍ନି କିଛି ନି। ଗଲା ବର୍ଷ ଯେନ୍ଟା ଦେଇଥିଲେ ମାଲିକମାନେ ସାହାଯ୍ୟ କରିଥିଲେ, ବାକି ଏଇ ବର୍ଷଟା ବି ମୁସ୍କିଲରେ ଆମେ ଚଲୁଛୁଁ। କେନ ପନିପରିବା ବିକୁଛୁଁ, କେନେ କାଁ କରୁଛୁଁ ଯାଇକିରି, ସେଟା ବି ମୁସ୍କିଲ ଚଲବାର୍ ଲାଗି। ଏବେ ଏଇ ବର୍ଷ ବି କିଛି ସାହାଯ୍ୟ କଲେନି, ଗଭର୍ଣ୍ଣମେଣ୍ଟ ଥ୍ରୋରୁ ବି କିଛି ମିଳିଲାନି, ଆଉ ତକଲିଫରେ ଚଲୁଛୁଁ ଟିକେ। ଆଉ ବସ୍ ଚଲିଲେ ତ ପେଟ ଚଲବା, ଆଉ ଇହାଦେ ଫ୍ୟାମିଲି ବହୁତ ମୁସ୍କିଲରେ ଚଲୁଛେ। ଆର୍ ବସ୍ ଯଦି ନ ଚଲିଲା ହେଲେ ଆମେ ଚଲିପାରିବୁନି।
ବେଲେ ସାର୍ ଦେଖୁନ୍, ଗଲା ବର୍ଷ ଯେନ୍ଟା ହେଇଥିଲା କିଛି କିଛି ମାଲିକମାନେ ସାହାଯ୍ୟ କରିଥିଲେ। ଆର୍ ଏଇ ବର୍ଷଟା ପରିସ୍ଥିତି ସାଂଘାତିକ, ମାଲିକମାନଙ୍କ ପରିସ୍ଥିତି ବି ସାଂଘାତିକ। ମାଲିକମାନେ ବି ରାଜରାସ୍ତାରେ ଓହ୍ଲେଇକିରି ପନିପରିବା ବିକିବା ତାଙ୍କର ପରିସ୍ଥିତି ସେନ୍ତା ହେଇଗଲାନ। ଆଉ ମାଲିକମାନେ ଆମର ଗାଡ଼ି ଷ୍ଟାଫ୍କୁ ସାହାଯ୍ୟ କରିବା ଦୂର କଥା, ଆଉ ଯଦି ଗାଡ଼ି ଚାଲୁଛେ ବି, ଯଦି ଚଲବା ବର୍ତ୍ତମାନ ଚାଲୁଛେ ବି, ପରିସ୍ଥିତି ବହୁତ ସାଂଘାତିକ। ଆର୍ ପାସେଞ୍ଜର ମାନେ ମିଲବାଟା ବହୁତ ସିଟିଂ ପାସେଞ୍ଜର ନେଇକି ଗଲେ ବି ମାଲିକମାନଙ୍କର ନୁକସାନ ଅଛି। ଆର୍ ଆମେ ବି ଦୁଇ ପଇସା ପାଇମୁ ବୋଲେ ମାନେ ତେଲ ରେଟ୍ ତ ବଢ଼ିଯାଇ 100 ଟଙ୍କା ପ୍ଲସ୍ ହେଇଗଲାଣି। ଆଉ ବହୁତ ମାଲିକ ଯଦି କଣ୍ଟିନ୍ୟୁ ଗାଡ଼ି ଚଲେଇବ କହିବା ସେଟା ବି ଅସୁବିଧା ହେଉଛି। ଆରୁ ପନିପରିବା ଘର ପୁଅ ଝିଅ ପରିବାର ତାମାନେ ବହୁତ ହଇରାଣ। ପଇସାଟେ ନା ସରକାର ସାହାଯ୍ୟ କରୁଛି ନା ମାଲିକମାନଙ୍କ ପରିସ୍ଥିତି ଭାରି।
ଏବେ ଦେଖନ୍ତୁ ବଲାଙ୍ଗୀର ସହରର ଦୃଶ୍ୟ, ସବୁକିଛି ସ୍ୱାଭାବିକ। ଜୁଲାଇ 1 ତାରିଖରୁ ସକାଳ 6ରୁ ସନ୍ଧ୍ୟା 6 ସବୁକିଛି ଖୋଲା ରହୁଛି। ତେଣୁ ଯାତ୍ରୀବାହୀ ବସ୍କୁ ସରକାରଙ୍କ ଗ୍ରୀନ୍ ସିଗ୍ନାଲ। ହେଲେ ବି ସାହସ ବାନ୍ଧି ଦୁଇ ଚାରିଟି ବସ୍ ଗଡ଼ିବା ଆରମ୍ଭ କରିଛି। ଏବେ ଦେଖନ୍ତୁ ସୋନପୁରରୁ ବଲାଙ୍ଗୀର ଆସି କଣ୍ଟାବାଞ୍ଜି ଯିବାକୁ ବାହାରୁଥିବା ଏହି ବସ୍ର ଅବସ୍ଥା। ପୁରା ବସ୍ ଖାଲି, କାଁ ଭାଁ ଦୁଇ ତିନୋଟି ପାସେଞ୍ଜର। ଡିଜେଲ ଦର 100କୁ ଛୁଇଁଲାଣି, ବସ୍ରେ ଯାତ୍ରୀ ନାହାନ୍ତି, କେମିତି ଗଡ଼ିବ ଗାଡ଼ି? ତେଣୁ ସାହସ ବାନ୍ଧି ବସ୍ ଚଳାଇଥିଲେ ବି କ୍ଷତି ଯାହାକୁ ଯେତେ, ଲାଭ ତ ଦୂରେ ଥାଉ, ତେଲ ପଇସା ବି ଉଠୁନି। ତା ଉପରେ ଷ୍ଟାଫ୍ ଓ ଟ୍ୟାକ୍ସ। ଅଧା ରାସ୍ତାରୁ ଅନେକ ବସ୍ ଫେରିଯାଉଛନ୍ତି ଯାତ୍ରୀଙ୍କୁ ଛାଡ଼ି।
ଆଜ୍ଞା, ବହୁତ ଅସୁବିଧା ହେଇଗଲୁନ। ଆମେ ଆସିଥିଲୁ ବସ୍ରେ, ଗୁଟେ ଯୁଡ଼େ ବସ୍ ଚଲୁଛେ, ଏବେ ତ ବସ୍ ନାହିଁ ଆଜ୍ଞା, ବସ୍ ଆର୍ ଯିବାନି ଆଜ୍ଞା। ବସ୍ ହେଲେ ବସ୍ ନାଇଁ ଚଲବାର୍ ବୋଲୁଛନ୍ ଯେ ଆମେ ଆଜ୍ଞା ବହୁତ ଅସୁବିଧାରେ ରହିନୁ। ଗରିବ ଲୋକ, ପଇସା ପତ୍ର ହାତେ ନେଇନ ତ ଯିବା ଲାଗି ଆମକୁ ଆର୍ କାଁଥି ଯାଇପାରମୁ ଆମେ ଆଜ୍ଞା? ନାଇଁ ପାରୁ ଆଜ୍ଞା, ରିଜର୍ଭ କାହିଁ କରିପାରମୁ, ପଇସା ନେଇ ଆଜ୍ଞା। କରୋନା ହେଲେ କି ଜାଣା ହେଲେ କାଁ କର୍ମା ଆଜ୍ଞା, ହସ୍ପିଟାଲ ତ ନେଇ ଆଇଲେ ଚଲେନି, ଜୀବନ ରକ୍ଷା କରବାକେ ପଡ଼ବା।
କରୋନାର ମାଲିକମାନେ ଆର୍ଥିକ କ୍ଷତି ସହି ଆସୁଛନ୍ତି। ଏହାକୁ ସବୁ ଦୃଷ୍ଟିରେ ରଖିକରି ଆମେ ଚେଷ୍ଟା କରୁଛୁ ଅତି ଶୀଘ୍ର ଯାତ୍ରୀ ପରିବହନ ସେବାକୁ ରିଷ୍ଟୋରେସନ୍ କରିବା ପାଇଁ। ଆମ ଜିଲ୍ଲାରେ ଗତ ପ୍ରଥମ ଲହର ସମୟରେ ମଧ୍ୟ ଜିଲ୍ଲାରେ ବହୁତ ଶୀଘ୍ର ଆମେ ରିଷ୍ଟୋର କରିପାରିଥିଲୁ, କିନ୍ତୁ ଏଥର ସମ୍ଭବ ହୋଇପାରୁନାହିଁ। ଯେହେତୁ ଯେଉଁ ବସ୍ କର୍ମଚାରୀମାନେ ଥିଲେ ସେମାନେ ତାଙ୍କର ପେଟ ଭରଣ ପୋଷଣ କରିବା ପାଇଁ ଅନ୍ୟ କାର୍ଯ୍ୟରେ ସେମାନେ ଲାଗିଯାଇଛନ୍ତି ଏବଂ ବସ୍ ମାଲିକମାନଙ୍କର ଅବସ୍ଥା ଆଉ କହିଲେ ନ ସରେ। କିଛି ବସ୍ ମାଲିକ ଆମର ଦେହତ୍ୟାଗ କରିଛନ୍ତି ମଧ୍ୟ କରୋନା ଯୋଗୁଁ। ତ ଆମର ବଲାଙ୍ଗୀର ଜିଲ୍ଲା ଘରୋଇ ବସ୍ ମାଲିକ ସଂଘର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ରହିଛି। ତେଲ ଦର ଯାହା ବଢ଼ିଛି, ଆମେ ଚଳାଇବା ପାଇଁ ସକ୍ଷମ ନାହୁଁ ଯାତ୍ରୀମାନଙ୍କର ସହାୟତା ବିନା। ଯାତ୍ରୀମାନେ ନହେଲେ କୌଣସି ଗାଡ଼ି ଚାଲିପାରିବ ନାହିଁ ବର୍ତ୍ତମାନ ରାସ୍ତାରେ। କିଛି ଗାଡ଼ି ଆଜି ଯେଉଁଟା 6ଟା ଗାଡ଼ି ଆଜି ବଲାଙ୍ଗୀରରୁ ବାହାରିଥିଲା, ସେଥିରୁ 2ଟା ଗାଡ଼ି ରାସ୍ତା ଅଧାରୁ ଫେରି ଆସିଛି ମଧ୍ୟ ଯାତ୍ରୀ ଅଭାବରୁ। ତ ଯାତ୍ରୀ ଅଭାବ ହେଲେ ଗାଡ଼ି ଚାଲିପାରିବ ନାହିଁ।
ଗୋଟିଏ ପଟେ ରୋଗର ଦାଉ, ଅନ୍ୟପଟେ ପେଟ ହାଉଯାଉ। ପଡ଼ି ପଡ଼ି ମେସିନ୍ ଖରାପ ହେଲାଣି, ମଣିଷ ଭୋକରେ ମଲାଣି। ଚକ ଗଡ଼ୁନି, ପେଟ ପୁରୁନି। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।